ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ପାଠ ପଢ଼ାର କିଛି ଭିଡ଼ିଓ ନାହିଁ, ଆଜି ଗୋଟିଏ ଅଲଗା ଭିଡ଼ିଓ। ଯେଉଁମାନେ ମଧ୍ୟ ଟିକେ ଦୁର୍ବଳ ଅଛନ୍ତି ପାଠ ପଢ଼ାରେ, ଠିକ୍ ଅଛି, ସେମାନେ କେମିତି ନବୋଦୟ ପ୍ରିପାରେସନ୍ କରିବେ। ଯେଉଁମାନଙ୍କୁ ଟିକେ ନବୋଦୟ କଷ୍ଟ ଲାଗୁଛି, ନବୋଦୟ ପରୀକ୍ଷା ଦେବା ପାଇଁ ନବୋଦୟର ଯେଉଁ ପାଠ ଟିକେ କଷ୍ଟ ଲାଗୁଛି, ସେମାନଙ୍କ ପାଇଁ ଏହି ଭିଡ଼ିଓ। ଆପଣ ଯଦି ସତରେ ନବୋଦୟ ଦେବା ପାଇଁ ଚାହୁଁଛନ୍ତି, ନବୋଦୟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଗ୍ୟାରେଣ୍ଟି ଏହି ଭିଡ଼ିଓକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଦୁଇଟି ଏମିତି ଜିନିଷ କହିବି ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ଗ୍ୟାରେଣ୍ଟି ଜାଣିନଥିବେ। ଠିକ୍ ଅଛି, ବହୁତ କିଛି ଆପଣମାନଙ୍କୁ ଆଜି ଶିଖିବା ପାଇଁ ମିଳିବ। ଗୋଟିଏ ପ୍ରମିସ୍ ମୋତେ କରନ୍ତୁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ପ୍ରମିସ୍ କରୁଛି, ମୁଁ ଯେମିତି କହିବି ଯଦି ସେମିତି କରିବେ ନା, ଆପଣମାନେ 100% ନବୋଦୟ ପାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଯେଉଁମାନେ ନବୋଦୟ କିମ୍ବା OAVA ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଗୋଟିଏ ଗୋଟିଏ ପଏଣ୍ଟ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଦେଖିବା କ'ଣ ସବୁଠୁ ବଡ଼ ଭୁଲ କେଉଁଠି କରୁଛନ୍ତି ଯେଉଁ ପିଲାମାନେ ଅଛନ୍ତି, ସବୁଠୁ ବଡ଼ ଭୁଲ କେଉଁଠି କରୁଛନ୍ତି, ସେ ଭୁଲକୁ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମା, ତେବେ ମଧ୍ୟ ଆପଣମାନେ ଭଲସେ ଦେଖନ୍ତୁ, କାହିଁକି ଆପଣଙ୍କ ପିଲାକୁ ଆପଣମାନେ କହିପାରିବେ। ଠିକ୍ ଅଛି, ତ ଗୋଟିଏ ଗୋଟିଏ ପଏଣ୍ଟ ଆମେ ଦେଖିବା। ପ୍ରଥମେ କ'ଣ ନା ପିଲାମାନେ କ'ଣ କରନ୍ତି? ପୂର୍ବ ଶ୍ରେଣୀର ପାଠକୁ ଭଲସେ ନ ଜାଣି ନବୋଦୟ ପାଇଁ ପଢ଼ିବା, ହଁ ନା ନାଇଁ? ନବୋଦୟ ପାଇଁ ପଢ଼ନ୍ତି, କିନ୍ତୁ ପୂର୍ବ ଶ୍ରେଣୀର ପାଠ କ'ଣ ପଢ଼ିବା ସାର୍, ସେଟା ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି। ମୁଁ ଆପଣଙ୍କୁ ପ୍ରଥମେ କ'ଣ କାରଣ ଜଣାଇଦିଏ ଏବଂ ନେକ୍ସଟ କହିଲେ ଆପଣମାନଙ୍କୁ ଉପାୟ କହିବି। ବୁଝିପାରିଲେ ନା ନାହିଁ? ବେଷ୍ଟ ଉପାୟ, ସେଇ ଉପାୟ ଆପଣମାନେ କେବେ ଭାବି ମଧ୍ୟ ନଥିବେ। ବୁଝିପାରିଲେ ନା ନାହିଁ? ଓ ବେଷ୍ଟ ହିସାବରେ ଆପଣଙ୍କର ପ୍ରିପାରେସନ୍ ହେବ, ଚିନ୍ତା କରିବାର କିଛି ନାହିଁ। ବୁଝିପାରିଲେ ନା ନାହିଁ? ପ୍ରଥମ ଭୁଲ କ'ଣ କରନ୍ତି ପିଲାମାନେ? ପୂର୍ବ ଶ୍ରେଣୀର ପାଠକୁ ଭଲସେ ନ ଜାଣି କିମ୍ବା ପୂର୍ବ ଶ୍ରେଣୀରେ ଭଲସେ ନ ପଢ଼ିକି ଡାଇରେକ୍ଟଲି ଆସିଯାଆନ୍ତି ନବୋଦୟ ପାଇଁ ପ୍ରିପାରେସନ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ'ଣ? କିଛି ପ୍ଲାନିଂ ନ କରିକି ପଢ଼ିବା। ଠିକ୍ ଅଛି, କିଛି ମଧ୍ୟ ପ୍ଲାନିଂ କରନ୍ତି ନାହିଁ, କେତେ ମାସରେ ମୁଁ ନବୋଦୟ ପାଠ ପାଇଁ ସରେଇବି, ହଁ ନା ନାହିଁ? କ'ଣ 2-3 ମାସ ଥାଏ, ପିଲାମାନେ ନବୋଦୟ ପାଇଁ ଟିକେ ଭଲସେ ପଢ଼ାପଢ଼ି କରନ୍ତି, ହଁ ନା ନାହିଁ? ଭଲସେ ପଢ଼ାପଢ଼ି ନା ମାନେ 2-3 ମାସ ଥାଏ ଆଉ ଆପଣମାନେ ଷ୍ଟାର୍ଟ କରନ୍ତି। ତ ସେମିତି କ'ଣ ହେବ କି? ବହୁତ କିଛି ଅଛି ଯେଉଁଟାକି ଆପଣମାନଙ୍କୁ ଜାଣିବାର ଅଛି। ନେକ୍ସଟ ପାର୍ଟରେ ମୁଁ କହିବି କ'ଣ ପ୍ଲାନିଂ ଆପଣମାନେ କେମିତି କରିବେ। ଠିକ୍ ଅଛି, ବାସ୍ ଭିଡ଼ିଓରେ ଥାଆନ୍ତୁ ଆପଣମାନେ, ସବୁକିଛି ଆପଣମାନଙ୍କୁ ମିଳିବ, ଚିନ୍ତା କରିବାର କିଛି ନାହିଁ। କେମିତି ପ୍ଲାନିଂ କରିବେ, କ'ଣ କରିବେ, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି, ତାପରେ କ'ଣ କରନ୍ତି? ନିଜକୁ ପରୀକ୍ଷା ନ କରିବା। ସବୁଠୁ ବଡ଼ ଭୁଲ ହେଉଛି ନିଜକୁ ପରୀକ୍ଷା ନ କରିବା। ଆପଣମାନେ କେତେ ଜାଣିଛନ୍ତି ସେଟା ଜାଣିବା ବହୁତ ଜରୁରୀ। ଠିକ୍ ଅଛି, କେତେ ଜାଣିଛନ୍ତି, କେଉଁଠି ଆପଣମାନେ ଭୁଲ କରୁଛନ୍ତି, କେଉଁ ପାଠ ଆପଣଙ୍କର ହେଉନାହିଁ, ଏଇସବୁ କିଛି ଜାଣିବା। କିନ୍ତୁ କେମିତି ଆପଣ ନିଜକୁ ପରୀକ୍ଷା କରିବେ ତାହାର ମଧ୍ୟ ଟ୍ରିକ୍ ଅଛି, ଦୁଇଟି ଟ୍ରିକ୍ ଅଛି। ଠିକ୍ ଅଛି, ସେଟା ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଅଛି, ସେଟା ମୁଁ ଆପଣଙ୍କୁ କହିବି କେମିତି ନିଜକୁ ପରୀକ୍ଷା କରିବେ, ହଁ ନା ନାହିଁ? ସେଇ ସବୁ କିଛି ଆମେ ଡିସ୍କସନ୍ କରିବା। ଫାଷ୍ଟ ବୁଝି ନିଅନ୍ତୁ। ପ୍ରଥମେ କ'ଣ, ଆପଣ ପୂର୍ବ ଶ୍ରେଣୀର ପାଠକୁ ଭଲସେ ନ ଜାଣି ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ତାପରେ କ'ଣ କିଛି ପ୍ଲାନିଂ କରୁନାହାନ୍ତି ଆପଣମାନେ, ନିଜକୁ କେବେ ପରୀକ୍ଷା କରୁନାହାନ୍ତି। ତାପରେ ନେକ୍ସଟ ଦେଖିବା କ'ଣ, ଆପଣମାନେ ରିଭିଜନ୍ କରୁନାହାନ୍ତି। ବହୁତ ପିଲାକୁ ଦେଖିଛି ମୁଁ, କ'ଣ ସେମାନେ ରିଭିଜନ୍ କରନ୍ତି ନାହିଁ। ରିଭିଜନ୍ ମାନେ ଗୋଟିଏ ଥର ପାଠ ସରିଗଲା ମାନେ ସେଟାକୁ ଆଉ ଦେଖିବାର ନାହିଁ। ବୁଝିପାରିଲେ ନାହିଁ? ସେମାନେ ଭାବନ୍ତି ମୁଁ ତ ଜାଣିଛି, ଏଟାକୁ କ'ଣ ଦେଖିବି, ହଁ ନା ନାହିଁ? କିନ୍ତୁ ଛୋଟିଆ ଛୋଟିଆ ଭୁଲ ହେଇଯାଏ। ବୁଝିପାରିଲେ ନା ନାହିଁ? ଛୋଟିଆ ଛୋଟିଆ ଭୁଲ ହେଇଯାଏ ଏବଂ ସେଇ ଛୋଟ ଭୁଲ ପାଇଁ ଆପଣଙ୍କର 1-2 ମାର୍କ କଟିଯିବ ଏବଂ ସେତେବେଳେ ଆପଣ ଯେତେବେଳେ ନବୋଦୟ ନ ପାଇବେ, 1-2 ମାର୍କ ପାଇଁ ଆପଣଙ୍କୁ ବହୁତ ମାନେ ବହୁତ ବାଧିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। କେମିତି ରିଭିଜନ୍ କରିବେ ସେଟା ମଧ୍ୟ କରିବି, କେମିତି ରିଭିଜନ୍ କଲେ ଭଲ ସେଟା ମଧ୍ୟ ମୁଁ କହିବି ଆପଣଙ୍କୁ, ଟ୍ରିକ୍ସ ଟାକ୍ଟିକ୍ସ ସବୁକିଛି ଦେବି, ଚିନ୍ତା କରିବାର କିଛି ନାହିଁ। ବହୁତ ଜଣ କ'ଣ କରନ୍ତି? ନବୋଦୟ ପାଇଁ ପ୍ରିପାରେସନ୍ କରନ୍ତି, କିନ୍ତୁ ଗଣିତକୁ ବେଶୀ ପଢ଼ନ୍ତି ଖାଲି, ହଁ ନା ନାହିଁ? ଖାଲି ଗଣିତକୁ ବେଶୀ ପଢ଼ନ୍ତି, କିନ୍ତୁ ନବୋଦୟରେ ଆଉ ମଧ୍ୟ ଦୁଇଟି ପଡ଼େ, ହଁ ନା ନାହିଁ? ଏବଂ କ'ଣ କ'ଣ ପଡ଼େ, କେମିତି ପଢ଼ିବା ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ହଁ ନା ନାହିଁ? କେଉଁ ପାଠକୁ କେତେ ସମୟ ଦେବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତାପରେ କ'ଣ କରନ୍ତି ବହୁତ ପିଲା? କ'ଣ ମୁଁ ଜାଣିଛି କହିକି ପାଠକୁ ନ ପଢ଼ିବା। କେତେଟା ପାଠ ଅଛି ଯେଉଁଟାକି ଟିକେ ଇଜି, ହଁ ନା ନାହିଁ, ଟିକେ ସହଜ, ସେଇ ପାଠକୁ ପିଲାମାନେ କ'ଣ କରନ୍ତି? ମାନେ ପଢ଼ନ୍ତି ନାହିଁ। ବୁଝିପାରିଲେ ନା ନାହିଁ? ହଁ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଏଟାକୁ ଆଉ କ'ଣ ପଢ଼ିବା, ହେଇଯିବ ଏଇଟା, ହଁ ନା ନାହିଁ? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଏଟା ଆଉ କ'ଣ ପଢ଼ିବା, ଏଟା ତ ଅଲରେଡ଼ି ଜାଣିଛେ ଆମେ, ହଁ ନା ନାହିଁ? ସେମିତି କରିବା ନାହିଁ। କ'ଣ ସେମିତି କଲେ କ'ଣ ହୁଏ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଚିନ୍ତା କରିବାର ନାହିଁ। ଏତିକି ପଏଣ୍ଟ ଆପଣଙ୍କର ମନେ ରହିଗଲା ତ, କେଉଁ କେଉଁ ଭୁଲ ଆପଣମାନେ କରୁଛନ୍ତି? ଚାଲନ୍ତୁ ଏବେ ଆପଣ ଟାଇଟ୍ ହେଇଯାଆନ୍ତୁ। କ'ଣ ଆପଣ ଏବେ ମାନେ ଭଲସେ, ଠିକ୍ ଅଛି, କାନ ଖୋଲିକି ଶୁଣନ୍ତୁ। ନେକ୍ସଟ ଆପଣମାନେ କେମିତି ଏହାକୁ ଠିକ୍ କରିବେ। ଠିକ୍ ଅଛି, କେମିତି ଏହିସବୁ ଭୁଲକୁ ଠିକ୍ କରିବା। ଏଇସବୁ ଯଦି ଭୁଲକୁ ଆପଣମାନେ ଯଦି ଠିକ୍ କରିନେଲେ ଗୋଟିଏ ଥର, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ନବୋଦୟ ପାଇବେ ହିଁ ପାଇବେ। ବୁଝିପାରିଲେ ନା ନାହିଁ? ନବୋଦୟ ପାଇବେ ମାନେ ପାଇବେ, ଗ୍ୟାରେଣ୍ଟି। କାହିଁକି ଏଇ ଭୁଲ ଯଦି ନ କରିବେ ଆପଣ ଗ୍ୟାରେଣ୍ଟି ଭଲ ପଢ଼ିବେ, ହଁ ନା ନାହିଁ? ଚାଲନ୍ତୁ ଦେଖିବା କେମିତି ଆପଣମାନେ ଠିକ୍ କରିବେ। ଆଉ ଯଦି ଭଲ ଲାଗୁଛି ନା ଆପଣମାନେ ଗ୍ୟାରେଣ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣଙ୍କୁ ବେସିକ୍ କନସେପ୍ଟ ଶିଖିବା ପାଇଁ ପଡ଼ିବ। ବେସିକ୍ କନସେପ୍ଟ ମାନେ କ'ଣ? ଯେମିତିକି ଓଡ଼ିଆ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ନବୋଦୟ ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ ଓଡ଼ିଆ ଜାଣିବାଟା ବହୁତ ଜରୁରୀ। କାହିଁକି ସାର୍ ଓଡ଼ିଆ ଜାଣିବାଟା ଜରୁରୀ? କାହିଁକି ଆପଣମାନେ ଯେତେବେଳେ ଗଣିତ କରିବେ ନା, ଗଣିତ କରିବେ ତ ଗଣିତକୁ ବୁଝିବା ପାଇଁ ଓଡ଼ିଆ ଦରକାର ନା ନାହିଁ? ଗଣିତକୁ ବୁଝିବା ପାଇଁ ଓଡ଼ିଆ ଦରକାର ନା ନାହିଁ କୁହ? ହଁ ନା ନାହିଁ? ଓଡ଼ିଆରେ ଯଦି ଆପଣ ପଢ଼ିକି ବୁଝିପାରୁଛନ୍ତି, ତେବେ ହିଁ ଆପଣ ଗଣିତ କରିପାରିବେ। ହଁ ନା ନାହିଁ? ବୁଝିପାରିଲେ? କାହିଁକି ବହୁତ ସାରା ଏମିତି ପାଠ ଅଛି ଯେଉଁଟାକି ବୁଝିବାଟା ବହୁତ ଜରୁରୀ। ନ ବୁଝିକି ଆପଣ ଗଣିତ କେମିତି କରିବେ? ହଁ ନା ନାହିଁ? ତାପରେ ଗଣିତର ମଧ୍ୟ କିଛି କିଛି ଜାଣିବା ଦରକାର। ଗଣିତର କ'ଣ କ'ଣ ଜାଣିବା ଦରକାର? ଯୋଗ ଜାଣିଥିବା ଦରକାର, ବିୟୋଗ, ଗୁଣନ, ହରଣ, ଏଇ ଯେଉଁ ବେସିକ୍ ଜିନିଷ ମାନେ ଅଛି ନା, ଏଇଟା ଆମମାନଙ୍କୁ ଜାଣିଥିବା ଦରକାର। ଏଇ ଯେଉଁ ବେସିକ୍ ଜିନିଷ ଯଦି ନ ଜାଣିବା ହେଲେ ହେବ କେମିତି? ହଁ ନା ନାହିଁ? ଏଇ ଯେଉଁ ବେସିକ୍ ଜିନିଷ ଅଛି, ଏଇ ବେସିକ୍ ଜିନିଷକୁ ଆମମାନଙ୍କୁ ଜାଣିଥିବା ଦରକାର। ଯୋଗ, ବିୟୋଗ, ଗୁଣନ, ହରଣ ଯଦି ଜାଣିନାହାନ୍ତି, ହେଲେ ଆପଣ ଗଣିତ କ'ଣ କରିବେ? ହଁ ନା ନାହିଁ? ନବୋଦୟର ଗଣିତ ତ ଠିକ୍ ଠାକ୍ ଷ୍ଟାଣ୍ଡାର୍ଡ଼ ଲେଭେଲର ଥାଏ। ବୁଝିପାରିଲେ ନା ନାହିଁ? ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ ଲେଭେଲର ଥାଏ। ନେକ୍ସଟ, ଏତିକି ବୁଝିପାରିଲେ ନା ନାହିଁ? ବେସିକ୍ ଜିନିଷକୁ ଫାଷ୍ଟ ଆପଣମାନେ କ୍ଲିୟର ହୁଅନ୍ତୁ, ଯେମିତିକି ଓଡ଼ିଆ ହେଇଗଲା, ଗଣିତ ହେଇଗଲା। ତାପରେ ଆପଣମାନେ ଆସନ୍ତୁ ନବୋଦୟ ପ୍ରିପାରେସନ୍ କରିବା ପାଇଁ, ବେଷ୍ଟ ହିସାବରେ କରିପାରିବେ। ଏଇଟା ତ ହେଇଗଲା ଆପଣ ପ୍ରଥମେ। ଦେନ୍ ନେକ୍ସଟ କ'ଣ? 2024 ପାଇଁ ପ୍ଲାନିଂ କରନ୍ତୁ କି ଆମର ଏଇଟା କେତେ ସେପ୍ଟେମ୍ବର ଚାଲିଛି ନା? ଦେଖନ୍ତୁ, ଆମର ସେପ୍ଟେମ୍ବର ଅଛି, ଠିକ୍ ଅଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଆମର ଡିସେମ୍ବର। ଜାନୁଆରୀରେ ତ ପରୀକ୍ଷା ହେଇଯିବ, ହଁ ନା ନାହିଁ? ହେଲେ ଏଇ ଯେଉଁ ଆମର କେତେ 4 ମାସ ଅଛି, ଆପଣ ମନେକର ଏଇଟା ଏଇ ଭିଡ଼ିଓ ଯଦି 2024 କିମ୍ବା 2025ରେ ମଧ୍ୟ ଦେଖୁଛନ୍ତି, ଆପଣଙ୍କର ଯେତେ ମାସ ଅଛି ହିସାବ କରନ୍ତୁ, ଠିକ୍ ଅଛି। ଏବଂ ଏତିକି ମାସ ଭିତରେ କେତେ କେତେ ସରେଇବା, ବୁଝିପାରିଲେ ନା ନାହିଁ? ମେନଲି କ'ଣ ହୁଏ ଆପଣଙ୍କର, କିଛି ନହେଲେ ବି ଆପଣମାନଙ୍କୁ ନଭେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି, ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଥିବା ଦରକାର। କ'ଣ? ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସବୁ ପାଠ ସରିଯିବା ଦରକାର। ଗଣିତର ହେଉ, ମାନସିକ ଦକ୍ଷତାର ହେଉ କିମ୍ବା ଭାଷାର ହେଉ, ସବୁର ପାଠ ସରିଯାଇଥିବା ଦରକାର। ଡିସେମ୍ବରରେ ଖାଲି ଆପଣଙ୍କର ରିଭିଜନ୍ ହେବ। ଆପଣ ଖାଲି କ'ଣ ମଡ଼େଲ୍ ପେପର୍ ଦେବେ, ଟେଷ୍ଟ ଦେବେ, ବୁଝିପାରିଲେ ନା ନାହିଁ? ଖାଲି ପରୀକ୍ଷା ଦେବେ, ଖାଲି ପରୀକ୍ଷା ଦେଉଥିବେ, ବୁଝିପାରିଲେ ନା? ନିଜକୁ ନିଜକୁ ପରୀକ୍ଷା କରୁଥିବେ, ବୁଝିପାରିଲେ? ବେଷ୍ଟ ହିସାବରେ। ତ ଆମର ଅଲରେଡ଼ି ୟୁଟ୍ୟୁବରେ ମଧ୍ୟ ଆମର ନଭେମ୍ବର ପର୍ଯ୍ୟନ୍ତ ସବୁ ସରିଯିବ, ହେଲା। କୋର୍ସେସ୍ ଆମର ନଭେମ୍ବର ପର୍ଯ୍ୟନ୍ତ ସବୁ ସରିଯିବ, ଠିକ୍ ଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ପ୍ଲେଲିଷ୍ଟକୁ ଯାଇକି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ସବୁ ପାଠ ସରିଯିବ, ଚିନ୍ତା କରିବାର କିଛି ନାହିଁ। ଡିସେମ୍ବରରେ ଆମେ ଖାଲି କ'ଣ କରିବା? ପୂର୍ବ ବର୍ଷର ଖାଲି ପ୍ରଶ୍ନପତ୍ର ସଲ୍ଭ କରିବା। ଚାଲନ୍ତୁ, ଏଇଟା ତ ହେଇଗଲା କଥା। ନେକ୍ସଟ କ'ଣ କରନ୍ତି ଆପଣମାନେ? ଗୋଟେ କାମ କରନ୍ତୁ, 2024 ପାଇଁ ପ୍ଲାନିଂ କେମିତି କରିବେ? ଦୁଇ ଭାଗ କରନ୍ତୁ। ଗୋଟିଏ ହେଉଛି ଗଣିତ ଏବଂ ଗୋଟିଏ ହେଉଛି ମାନସିକ ଦକ୍ଷତା। ଯିଏ ଓଡ଼ିଆ ପଢ଼ି ଜାଣିଛି, ତା'ର ଭାଷା ହେଇଯିବ। ଭାଷା ଚିନ୍ତା କରିବାର ନାହିଁ, ଭାଷାର ଭିଡ଼ିଓ ମୁଁ ନେଇକି ଆସିବି ଟାଇମ୍ ହେଲେ, ହେଲା। ଦୁଇ ଭାଗ କରିଦିଅନ୍ତୁ, ଗଣିତ ଏବଂ ମାନସିକ ଦକ୍ଷତା। ହେଲେ ଗଣିତ ଏବଂ ମାନସିକ ଦକ୍ଷତାକୁ ଦୁଇ ଭାଗ କେମିତି କରିବେ? ଗୋଟିଏ ହେଉଛି ଆପଣମାନେ କଷ୍ଟ ପାଠ କ'ଣ କ'ଣ ଅଛି ଗଣିତରେ, ଆଉ ଗୋଟେ, ଠିକ୍ ଅଛି, ସହଜ ପାଠ କ'ଣ କ'ଣ ଅଛି। ଗଣିତକୁ ଦୁଇ ଭାଗ କରନ୍ତୁ। ଗୋଟିଏ ଭାଗ ହେଉଛି କଷ୍ଟ ପାଠ କେଉଁ କେଉଁଟା ଅଛନ୍ତି, ଆପଣଙ୍କୁ କେଉଁ କେଉଁଟା କଷ୍ଟ ଲାଗୁଛି ଗୋଟିଏ ପଟ ଲେଖନ୍ତୁ ଏବଂ କେଉଁ କେଉଁଟା ଆପଣମାନଙ୍କୁ ସହଜ ଲାଗୁଛି ଗୋଟିଏ ଗୋଟିଏ ଆଡ଼େ ଲେଖନ୍ତୁ। ବୁଝିପାରିଲେ ନା ନାହିଁ? ଯେଉଁଟା କଷ୍ଟ ଲାଗୁଛି, ଠିକ୍ ଅଛି, ଯେଉଁଟା ସହଜ ଲାଗୁଛି, ପ୍ରଥମେ ଗୋଟିଏ ଥର ଏଟାକୁ ସରେଇ ଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣମାନେ କଷ୍ଟ ପାଠକୁ ଯାଆନ୍ତୁ। ବୁଝିପାରିଲେ? ଠିକ୍ ଅଛି। କାହିଁକି ସେଇ କଷ୍ଟ ପାଠରେ ଆପଣମାନେ ଯେତେବେଳେ ଥିବେ ନା ଟଚ୍ରେ, ଆପଣଙ୍କର ବେଷ୍ଟ ହେଉଥିବ, ଚିନ୍ତା କରିବାର କିଛି ନାହିଁ। ସହଜ ପାଠ ତ ଅଲରେଡ଼ି ଜାଣିଛନ୍ତି, ଗୋଟିଏ ଥର ଦେଖିଦେଲେ ହେଇଯିବ, ହଁ ନା ନାହିଁ? ମାନସିକ ଦକ୍ଷତାକୁ ମଧ୍ୟ ସେମିତି କରନ୍ତୁ। ମାନସିକ ଦକ୍ଷତାରେ 10ଟି ପାଠ ଅଛି। ଯେଉଁମାନେ ସିଲାବସ୍ ଭିଡ଼ିଓ ଦେଖିନାହାନ୍ତି, ନବୋଦୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ଲେଲିଷ୍ଟରେ ଯାଇକି ଦେଖନ୍ତୁ, ଅଲରେଡ଼ି ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ମାନସିକ ଦକ୍ଷତାରେ କେତେଟି ପାଠ ଅଛି? 10ଟି ପାଠ ଅଛି। ଏହାକୁ ମଧ୍ୟ ଆପଣମାନେ କରନ୍ତୁ ଡିଭାଇଡ଼। ବୁଝିପାରିଲେ ନା ନାହିଁ? କ'ଣ କରନ୍ତୁ? ଡିଭାଇଡ଼ କରନ୍ତୁ ନା, ଗୋଟିଏ ହେଉଛି କଷ୍ଟ ପାଠ ଆଉ ଗୋଟିଏ ହେଉଛି ସହଜ ପାଠ। ବୁଝିପାରିଲେ ନା ନାହିଁ? ପ୍ରାକ୍ଟିସ୍ କରନ୍ତୁ। ଯେଉଁଟା ସହଜ ପାଠ ଅଛି ସେଟାକୁ ବେଶୀ ପ୍ରାକ୍ଟିସ୍ କରନ୍ତୁ ନାହିଁ, ଯେଉଁଟା କଷ୍ଟ ଅଛି ତାକୁ ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ବୁଝିପାରିଲେ ନା ନାହିଁ? 2024 ପାଇଁ ପ୍ଲାନିଂ ହେଇଯିବ ଆପଣଙ୍କର। ଏବଂ ପ୍ଲାନିଂ କରନ୍ତୁ କ'ଣ କ'ଣ, ଡିସେମ୍ବର ଆଗରୁ ଆଗରୁ ଆପଣଙ୍କର ସିଲାବସ୍ ସରିଯିବ। ତାପରେ ନେକ୍ସଟ ଦେଖିବା କ'ଣ? ପିଲାମାନେ ସବୁଦିନ ରିଭିଜନ୍ କରନ୍ତି ନାହିଁ, ହଁ ନା ନାହିଁ? ପିଲାମାନେ ପ୍ରଥମେ ତ ଆପଣ ରିଭିଜନ୍ କରନ୍ତୁ। ଏବେ କହିବେ, ସାର୍, ରିଭିଜନ୍ ତ କରିବା, କିନ୍ତୁ ରିଭିଜନ୍ କେମିତି କରିବା? ଦୁଇ ପ୍ରକାର କରିପାରିବେ। ଗୋଟେ ହେଉଛି ଫିଜିକାଲି ଆଉ ଗୋଟେ ହେଉଛି ଡିଜିଟାଲି, ହଁ ନା ନାହିଁ? ଫିଜିକାଲି ମାନେ କ'ଣ? ଫିଜିକାଲି ମାନେ ଆପଣ ଯେଉଁଠି ମଧ୍ୟ ଟ୍ୟୁସନ୍ ଯାଉଛନ୍ତି କିମ୍ବା ଯଦି ଘରେ ପଢ଼ୁଛନ୍ତି, ଆପଣମାନେ ଫିଜିକାଲି ନିଜେ ନିଜକୁ ଟେଷ୍ଟ କରନ୍ତୁ। କେମିତି ଟେଷ୍ଟ କରିବେ? ଆପଣଙ୍କର ଗୋଟିଏ ପାଠ ସରିଗଲା, ମାନେ ନିଅନ୍ତୁ 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ସରିଗଲା। କ'ଣ? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ସରିଗଲା। ପାଠ ୱାଇଜ୍ ଆପଣମାନେ ପ୍ରଥମେ ଟେଷ୍ଟ କରନ୍ତୁ। ସବୁ ଗୋଟିଏ ପାଠ ସରିଲା, ଗୋଟିଏ ଥର ଟେଷ୍ଟ, ଗୋଟିଏ ପାଠ ସରିଲା, ଗୋଟିଏ ଥର ପରୀକ୍ଷା ଦିଅନ୍ତୁ। ବୁଝିପାରିଲେ ନା ନାହିଁ? ସେମିତି ପରୀକ୍ଷା କରି କରି ଯାଆନ୍ତୁ। ପ୍ଲସ୍ ଯେତେବେଳେ ଆପଣଙ୍କର ତିନିଟି କିମ୍ବା ଚାରିଟି ସରିଯିବ, ତିନିଟି ପାଠକୁ ସାଙ୍ଗରେ ଦିଅନ୍ତୁ, ତାପରେ ଚାରିଟି ପାଠକୁ ସାଙ୍ଗରେ ଦିଅନ୍ତୁ। 5 ନମ୍ବର ସରିଲା, ପାଞ୍ଚଟି ପାଠକୁ ସାଙ୍ଗରେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପୂର୍ବ ପାଠ ଥିବ, ସେଇ ପାଠକୁ ଆପଣ କେବେ ମଧ୍ୟ ଭୁଲିବେ ନାହିଁ। ବୁଝିପାରିଲେ ନା ନାହିଁ?
ଆପଣଙ୍କର ଯେଉଁ ପୂର୍ବ ପାଠ ଥିବ, ସେ ପୂର୍ବ ପାଠକୁ ଆପଣ ଭୁଲିଯିବେ ନାହିଁ। କାହିଁକି? ଆପଣଙ୍କର ତ ଟଚ୍ରେ ଥିବ ନା ସବୁବେଳେ। ଆପଣ ସବୁବେଳେ ସେଟାକୁ ବାରମ୍ବାର ବାରମ୍ବାର ବାର ବାର ବାରମ୍ବାର ଆପଣମାନେ କରୁଥିବେ, ସେଟା ପାଇଁ ଆପଣ ଭୁଲିବେ ନାହିଁ। ଏମିତି ରିଭିଜନ୍ କରନ୍ତୁ। ରିଭିଜନ୍ ଏମିତି କରାଯାଏ, ବୁଝିପାରିଲେ ନା ନାହିଁ? ନା କି ଆପଣଙ୍କର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ସରିଗଲା, ଗୋଟିଏ ଥର ଟେଷ୍ଟ ଦେଇଦେଲେ, ତାପରେ ସିଧା ଗସାଗୁ ଲସାଗୁକୁ ଗଲେ, 1 ଲକ୍ଷ ପର୍ଯ୍ୟନ୍ତକୁ ଆଉ ଦେଖିଲେ ନାହିଁ, ସେମିତି ହେବ ନାହିଁ। ତିନିଟି ସରିଲା ତିନିଟି, ଚାରିଟି ସରିଲା ପ୍ରଥମ ଚାରିଟି, ପାଞ୍ଚଟି ସରିଲା ପ୍ରଥମ ପାଞ୍ଚଟି। ଏତିକି ବୁଝିପାରିଲେ ନା ନାହିଁ? ଗୋଟିଏ ହେଉଛି ଫିଜିକାଲି, ଦୁଇ ନମ୍ବର ହେଉଛି କ'ଣ? ଡିଜିଟାଲି। ଡିଜିଟାଲି ମାନେ କ'ଣ? ଅଲରେଡ଼ି ମୋର କମ୍ୟୁନିଟି ଟ୍ୟାବ୍ରେ ମୁଁ ସବୁଦିନ କୁଇଜ୍ ଛାଡ଼େ, ଆପଣମାନେ ସେଠି ଯାଇକି ଆନ୍ସର୍ କରନ୍ତୁ, ଠିକ୍ ଅଛି? ଆନ୍ସର୍ କରନ୍ତୁ। ଏବଂ କ'ଣ ମୁଁ ଦେବି ଆପଣମାନଙ୍କୁ ସବୁ ପ୍ରଶ୍ନପତ୍ର ଦେବି, ଚିନ୍ତା କରିବାର କିଛି ନାହିଁ। ଡିଜିଟାଲି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଇବି, କିନ୍ତୁ ଟାଇମ୍ ଆସୁ, ଟିକେ ଟିକେ ସରୁ, ଆପଣ ଆମର ପାଠମାନେ ସରୁ, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରାଇବି, ମଡ଼େଲ୍ ପେପର୍ ଦେବି, ସବୁକିଛି ଦେବି, ବୁଝିପାରିଲେ ନା ନାହିଁ? ତ ଫିଜିକାଲି ଆପଣମାନେ ଘରେ କରନ୍ତୁ, ଡିଜିଟାଲି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଚିନ୍ତା କରିବାର କିଛି ନାହିଁ, ହଁ ନା ନାହିଁ? ପ୍ଲସ୍ ଆପଣ ଚ୍ୟାନେଲରେ ସବୁଦିନ କୁଇଜ୍ ଛାଡ଼ୁଛି, ସେଇ କୁଇଜ୍କୁ ଆପଣମାନେ ଆନ୍ସର୍ କରନ୍ତୁ, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ନା ଦୁଇ ପ୍ରକାରର ନିଜକୁ ପରୀକ୍ଷା କରିବା। କ'ଣ କରିବା? ଦୁଇ ପ୍ରକାରରେ ନିଜକୁ ଆପଣମାନେ ପରୀକ୍ଷା କରନ୍ତୁ। ସାର୍, ଦୁଇ ପ୍ରକାରରେ କ'ଣ କ'ଣ ପରୀକ୍ଷା କରିବା ସାର୍? ହଁ ନା ନାହିଁ? ଗୋଟେ ହେଉଛି କଷ୍ଟ ପାଠ ଏବଂ ଗୋଟିଏ ହେଉଛି ସହଜ ପାଠ, ବୁଝିପାରିଲେ ନା ନାହିଁ? ଆପଣଙ୍କୁ କେଉଁ ପାଠ କଷ୍ଟ ଲାଗୁଛି, ଠିକ୍ ଅଛି, ଓ ଆପଣଙ୍କୁ କେଉଁ ପାଠ, ଯେଉଁଠି ଆପଣଙ୍କର ବେଶୀ ଠିକ୍ ହେଉଛି ସେଟା ହେଉଛି ସହଜ ପାଠ, ହଁ ନା ନାହିଁ? ଏବେ କୋଶ୍ଚିନ୍ କରିବେ, ସାର୍ କାହିଁ କେମିତି ଜାଣିବା ନିଜକୁ କେମିତି କେଉଁଟା କଷ୍ଟ ଲାଗୁଛି, କେଉଁଟା ସହଜ ଲାଗୁଛି? ଯେଉଁ ଗଣିତରେ ଆପଣଙ୍କର ବେଶୀ ଠିକ୍ ଅଛି, ସେଟା ହେଉଛି ଆପଣଙ୍କ ପାଇଁ ସହଜ। ଯେଉଁଠି ଆପଣଙ୍କର ଭୁଲ ହେଉଛି, ଟିକେ ବୁଝିପାରୁନାହାନ୍ତି, ସେଟା ହେଉଛି କଷ୍ଟ। କଷ୍ଟ ପାଠ କେମିତି ବୁଝିବେ? ପ୍ରଥମେ ଆପଣମାନେ ୟୁଟ୍ୟୁବରୁ ବୁଝନ୍ତୁ, ଠିକ୍ ଅଛି? ୟୁଟ୍ୟୁବରୁ ବୁଝନ୍ତୁ। ମୋତେ ତ ଏତିକି କନଫିଡେନ୍ସ ଅଛି କି ଆପଣମାନେ ୟୁଟ୍ୟୁବରୁ ବୁଝିଯିବେ, ଠିକ୍ ଅଛି? ମୋ ଚ୍ୟାନେଲରେ ମଧ୍ୟ ସବୁକିଛି ଅପଲୋଡ଼ ଅଛି। ମୁଁ କହୁନି ଖାଲି ମୋ ଚ୍ୟାନେଲରୁ ଦେଖନ୍ତୁ, ଆପଣ ଯେଉଁଠି ବି ଦେଖନ୍ତୁ, ଠିକ୍ ଅଛି? ଆପଣ ଭଲ ପଢ଼ିଲେ ହେଲା, ମୋତେ ଆଉ କିଛି ଦରକାର ନାହିଁ। ଆପଣ ୟୁଟ୍ୟୁବରୁ ଦେଖନ୍ତୁ, ଆପଣମାନେ ଯେଉଁଠି ଟ୍ୟୁସନ୍ ଯାଉଛନ୍ତି ନା, ସେଠି ଆପଣମାନେ ପଚାରନ୍ତୁ, ଯେଉଁଟା କଷ୍ଟ ଅଛି ସେଟାକୁ ବାର ବାର ବାରମ୍ବାର ଆପଣମାନେ ପଢ଼ନ୍ତୁ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ବହୁତ ଜଣ ଆଉ ଗୋଟେ କ'ଣ କରନ୍ତି, ଯେଉଁ ପାଠ ଜାଣିଛନ୍ତି ତାକୁ ମଧ୍ୟ ବାରମ୍ବାର ରିଭିଜନ୍ କରନ୍ତୁ। ମୁଁ କ'ଣ କହିଲି? ଆପଣମାନେ ଯେତେବେଳେ ରିଭିଜନ୍ କରିବେ ନା, ଠିକ୍ ଅଛି, ପ୍ରଥମ ପାଠ ସରିଗଲା କରନ୍ତୁ, ଦୁଇ ନମ୍ବର ପାଠ ସରିଗଲା କରନ୍ତୁ, ତିନି ନମ୍ବର ପାଠ ସରିଗଲା କରନ୍ତୁ, ତାପରେ ଏହାକୁ ସାଙ୍ଗରେ ମଧ୍ୟ କରନ୍ତୁ ଗୋଟିଏ ସାଙ୍ଗରେ। ତାପରେ ଚାରି ନମ୍ବର ପାଠ ସରିଲା, ଖାଲି ଚାରି ନମ୍ବରର ଟେଷ୍ଟ କରନ୍ତୁ ଗୋଟେ ସହିତ, ତାପରେ ସବୁକୁ ସାଙ୍ଗରେ କରନ୍ତୁ। ଏମିତି ସାଙ୍ଗରେ ସାଙ୍ଗରେ କରି କରିକି ଗଲେ କ'ଣ ହେବ? ଆପଣଙ୍କର ମାନେ କେଉଁ ପାଠ ଆଉ ଛାଡ଼ି ହେବ ନାହିଁ, ଠିକ୍ ଅଛି? ଓ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଉ ହଁ, ଯଦି 2024 ପାଇଁ ପୁରାପୁରି ପରଫେକ୍ଟ ପ୍ଲାନିଂ ଆପଣମାନଙ୍କୁ ଦରକାର ନା, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗ୍ୟାରେଣ୍ଟି ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? 2024 ପାଇଁ ସାର୍ ଆମମାନଙ୍କୁ ପୁରାପୁରି ପରଫେକ୍ଟ ପ୍ଲାନିଂ ଦରକାର କି କେଉଁ ଦିନରେ ମାନେ କେଉଁ ମାସରେ କେତୋଟି ଚାପ୍ଟର ସରେଇବା ଏବଂ ସବୁକିଛି, ବୁଝିପାରିଲେ ନା ନାହିଁ? ଯଦି ଆପଣମାନଙ୍କୁ ଦରକାର ତେବେ ମୁଁ ଆଣିବି, ହଁ ନା ନାହିଁ? 2024 ପାଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ସାର୍ ଆମମାନଙ୍କୁ ପ୍ଲାନିଂ ଭିଡ଼ିଓ ଦରକାର, ତେବେ ମୁଁ ଗ୍ୟାରେଣ୍ଟି ଆପଣଙ୍କ ପାଇଁ ପ୍ଲାନିଂ ଭିଡ଼ିଓ ଆଣିବି, ବୁଝିପାରିଲେ ନା ନାହିଁ? ତ ଆଶା କରିବି ଏଇ ଯେଉଁ ଭୁଲ ଆପଣମାନେ କରୁଛନ୍ତି ଏବଂ ମୁଁ ଯେଉଁ ଆପଣମାନଙ୍କୁ ଭୁଲ କହି, ଏଇ ଭୁଲକୁ କେମିତି ଆପଣମାନେ ଠିକ୍ କରିବେ, ଠିକ୍ ଅଛି, ଏଇଟା ଯଦି ବୁଝିଯିବେ 100% ଆପଣମାନେ ନବୋଦୟ ପାଇବେ। ଏବଂ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ, ଠିକ୍ ଅଛି? ବାସ୍, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you all.